ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଇଣ୍ଡିଆନ୍ ନମ୍ବର ସିଷ୍ଟମ୍ ବା ଭାରତୀୟ ସଂଖ୍ୟା ପଦ୍ଧତି ଏବଂ ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍ ବା ଆନ୍ତର୍ଜାତୀୟ ସଂଖ୍ୟା ପଦ୍ଧତି ବିଷୟରେ। ଆନ୍ତର୍ଜାତୀୟ ସଂଖ୍ୟା ପଦ୍ଧତି ଏବଂ ଭାରତୀୟ ସଂଖ୍ୟା ପଦ୍ଧତି କେମିତି ଲେଖାଯାଏ, କେମିତି ପଢ଼ାଯାଏ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ଏବଂ ୟୁଟ୍ୟୁବ୍ ଭିଡ଼ିଓ ମାନଙ୍କରେ ଦେଖୁଥିବେ 2K view, 1 million view, ଏ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ତ ଦେଖନ୍ତୁ, ଏ ହେଉଛି ଭାରତୀୟ ସଂଖ୍ୟା ପଦ୍ଧତି। ଆପଣମାନେ ଦେଖିଥିବେ, ଭାରତୀୟ ସଂଖ୍ୟା ପଦ୍ଧତିରେ ଏକକ, ଦଶକ, ଶହକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ ଏମିତି ଆଉ ତଳକୁ ତଳକୁ ଅଛି। ଏମିତି ହିଁ ପଢ଼ାଯାଇଥାଏ। ତ ଏ ହେଉଛି ଆମର ଭାରତୀୟ ସଂଖ୍ୟା ପଦ୍ଧତି ଏବଂ ଏ ଭାରତୀୟ ସଂଖ୍ୟା ପଦ୍ଧତି ମାଧ୍ୟମରେ ଆମେ ସଂଖ୍ୟାକୁ ପଢ଼ିଥାଉ। ତ ଏ ଦେଖନ୍ତୁ, ଆମର ଇଣ୍ଡିଆନ୍ ନମ୍ବର ସିଷ୍ଟମ୍, ଯେମିତାକି ମାନେ 1, 10, 100, 1000, 10,000 ଏମିତି ଅଛି। ତ ଏବେ ଆସନ୍ତୁ ଆମେ ଜାଣିବା ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍। ଏ ହେଉଛି ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍, ଯେମିତିକି 1, 10, 100, 1000, 10,000, 100,000, million, 10 million, 100 million। ଆମେ ମ୍ୟାକ୍ସିମମ୍ ଯଦି କହିବାକୁ ଗଲେ ଆମେ 99,000 ତକ୍ କହିଥାଉ, କିନ୍ତୁ 100,000 ଆମେ କହିନଥାଉ। 100,000କୁ ଆମେ 1 ଲାଖ କହିଥାଉ, କିନ୍ତୁ ଇଣ୍ଟରନ୍ୟାସନାଲ୍ ନମ୍ବର ସିଷ୍ଟମ୍ରେ 100,000 ମଧ୍ୟ କୁହାଯାଇଥାଏ, 100 ମିଲିୟନ୍ ମଧ୍ୟ କୁହାଯାଇଥାଏ। ତ ଏବେ ଜାଣିବା ଆସନ୍ତୁ ଇଣ୍ଡିଆନ୍ କୋମା ସିଷ୍ଟମ୍। ଏ ହେଉଛି ଇଣ୍ଡିଆନ୍ କୋମା ସିଷ୍ଟମ୍, ଯେମିତିକି ରାଇଟ୍ ସାଇଡ଼୍ରୁ ତିନିଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ, ତାପରେ ଦୁଇ ଦୁଇଟି ଦୁଇ ଦୁଇଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ଏଠି ଲେଖା ହେଇଛି 12,34,56,789। ଏ ହେଉଛି ଆମର ଏ ଭାରତୀୟ କୋମା ସିଷ୍ଟମ୍। ଦେଖନ୍ତୁ, ଏଇଠି ଆମେ ପହିଲା ତିନି ଅଙ୍କ ଛାଡ଼ିକି ତାପରେ ଦୁଇ ଦୁଇ ଅଙ୍କ ଛାଡ଼ି କମା ଦେଇଦେବା। ଏ ହେଉଛି ଇଣ୍ଟରନ୍ୟାସନାଲ୍ କୋମା ସିଷ୍ଟମ୍। ଇଣ୍ଟରନ୍ୟାସନାଲ୍ କୋମା ସିଷ୍ଟମ୍ରେ କ'ଣ ହେଇଥାଏ ନା, ତିନି ତିନିଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ଷ୍ଟାର୍ଟିଂରୁ ମଧ୍ୟ ରାଇଟ୍ ସାଇଡ଼୍ରୁ ତିନିଟି ଅଙ୍କ ଛଡ଼ାଯିବ, ତାପରେ ମଧ୍ୟ ତିନି ତିନିଟି ଅଙ୍କ ଛାଡ଼ିକି କମା ଦିଆଯାଇଥାଏ। ତ ଏଠି ଲେଖା ହେଇଛି 123,456,789। ଏ ହେଉଛି ଆମର ଇଣ୍ଟରନ୍ୟାସନାଲ୍ କୋମା ସିଷ୍ଟମ୍। ତ ଆମ ନ୍ୟାସନାଲ୍ କୋମା ସିଷ୍ଟମ୍ ବା ଇଣ୍ଡିଆନ୍ କୋମା ସିଷ୍ଟମ୍ ଟିକେ ଅଲଗା ଆଉ ଆମର ଇଣ୍ଟରନ୍ୟାସନାଲ୍ ମାନେ କୋମା ସିଷ୍ଟମ୍ ବି ଟିକେ ଅଲଗା। ତ ଆସନ୍ତୁ ଏବେ ଜାଣିବା। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ମାନେ 2K views ହେଲା କି 1 ମିଲିୟନ୍ ଭ୍ୟୁଜ୍ ହେଲା କି 15K views କି 515K, ମାନେ ଏମିତି 10 ମିଲିୟନ୍, ଏମିତି ସବୁ ଲେଖା ହେଇଥାଏ। ଏମ୍ର ମତଲବ ହେଉଛି ମିଲିୟନ୍ ଏବଂ କେର ମତଲବ ହେଉଛି ଏଠାରେ ହଜାର ବା ଥାଉଜେଣ୍ଡ। ତ 1K କହିଲେ 1000, 2K କହିଲେ 2000 ଏମିତି। ଆଉ 1 ମିଲିୟନ୍ କହିଲେ ହେଉଛି 10 ଲକ୍ଷ ବା 10 ଲାକ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ତ 2K, 2K କହିଲେ ହେଉଛି 2000। ଆପଣମାନେ ଜାଣିଛନ୍ତି, କେ କହିଲେ ହେଉଛି ହଜାର ବା ମୁଁ ଆପଣ ଆଗରୁ ମଧ୍ୟ କହିସାରିଛି। ତ ଏମିତି 15K ବା 15K କହିଲେ ହେଉଛି 15,000। 515K, 515K କହିଲେ ହେଉଛି 515,000। ତ ଆସନ୍ତୁ ଏବେ ଦେଖିବା ମିଲିୟନ୍। ତ 1M, 1Mର ମିନିଂ ହେଉଛି 1 ମିଲିୟନ୍ ବା 1M equal to 10 lakh ବା 10 ଲକ୍ଷ। 1 ମିଲିୟନ୍ କହିଲେ ହେଉଛି 10 ଲକ୍ଷ। ତ ସେମିତି 10 ମିଲିୟନ୍ କହିଲେ ହେଉଛି 1 କୋଟି ବା 10 ମିଲିୟନ୍ ଇଣ୍ଟୁ 10 ଲାଖ। ତାପରେ 320 ଏମ୍ ଲେଖା ହେଇଛି ଏଠି। 320 ଏମ୍ ଆମେ କେତେ କେମିତି ବାହାର କରିବା ନା, 320 ଇଣ୍ଟୁ 10 ଲାଖ, ଯାହା ହେବ ସେ ବା 320 ଏମ୍ର ଭ୍ୟାଲୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି 20.1K views. ଏହାର ମାନେ ହେଲା 20.1 ଇଣ୍ଟୁ 1000 ବା ତାକୁ ଇକ୍ୱାଲ୍ ଟୁ ବାହାରିଯିବ 20,100 ଭ୍ୟୁଜ୍। ଏମିତି ହିଁ ବାହାର କରିପାରିବେ। ତାପରେ ଦେଖନ୍ତୁ, 55.7 million views। ଏହାର ଆନ୍ସର୍ କେମିତି ବାହାର କରିବା ନା, 55.7 ଇଣ୍ଟୁ 10 ଲାଖ କରିଦେବା, ତାପରେ ତା ଆନ୍ସର୍ ବାହାରିଯିବ। ଯେମିତି ଇଣ୍ଡିଆନ୍ କୋମା ସିଷ୍ଟମ୍ରେ ମୁଁ ତଳେ ଲେଖିଦେଇଛି କେତେ ଯେ 759M ବା 759 ମିଲିୟନ୍। ଏହାର ମାନେ କେତେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thanks for watching my video. ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।